ପୂର୍ବ ଥରମାନଙ୍କ ଭଳି ଏଥର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ସହିତ ଥଟ୍ଟା ମଜା ନୁହେଁ ତ? ହ୍ୟାଲୋ ଫ୍ରେଣ୍ଡସ୍, ସମାଧାନ 100 ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଜୁକେସନ୍ ଆଣ୍ଡ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ଅନ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ସେୟାର କରନ୍ତୁ। ପୁନର୍ବାର Government of Odisha General Administration and Public Grievance Department ତରଫରୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଲେଟର ନମ୍ବର 37695 19 ଡିସେମ୍ବରରେ ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, OSD, Additional Secretary to Government ଜଣାଇଛନ୍ତି କି Inter Ministerial Committee Honourable Minister of ଫାଇନାନ୍ସଙ୍କ ଚେୟାରମ୍ୟାନସିପ୍ରେ second floor conference ହଲ୍ରେ ଲୋକସେବା ଭବନରେ ଜାନୁଆରୀ 2 ତାରିଖରେ 2024 ମସିହା ଅପରାହ୍ନ 4ଟା 30 ମିନିଟ୍ରେ ଅନୁଷ୍ଠିତ ହେବ। ଯେଉଁ ମିଟିଂ ଡିସେମ୍ବର 19 ତାରିଖର ସନ୍ଧ୍ୟା 5ଟାରେ ଥିଲା, ତାହା ହିଁ ପୁନର୍ବାର ହେବ। General Administration and Public Grievance Department ତରଫରୁ ଡିସେମ୍ବର 11 ତାରିଖରେ ସେହି ଆଡ଼ିସନାଲ୍ ସେକ୍ରେଟାରୀ ମହୋଦୟ letter number 36666 Inter Ministerial Committee December 14ରେ ଲୋକସେବା ଭବନର ସେକେଣ୍ଡ ଫ୍ଲୋରରେ ସନ୍ଧ୍ୟା 5ଟାରେ ଅନୁଷ୍ଠିତ ହେବ ବୋଲି ଜଣାଇଥିଲେ। ଡିସେମ୍ବର 14ର ସେହି ମୁହୂର୍ତ୍ତକୁ ସମସ୍ତ ସରକାରୀ କର୍ମଚାରୀ ଚାତକ ଭଳି ଚାହିଁ ରହିଥାନ୍ତି। ଅକ୍ଟୋବର ମାସ ପର୍ଯ୍ୟନ୍ତ ରାଜ୍ୟର ଯେକୌଣସି ସରକାରୀ କର୍ମଚାରୀ ତାଙ୍କର ଆପତ୍ତି, ଅଭିଯୋଗ, ଦାବି, ଗୁହାରି ଜଣାଇଛନ୍ତି ସରକାରଙ୍କୁ, ସମସ୍ତଙ୍କୁ ସେହି ଡିସେମ୍ବର ମାସର ଦାବି ପୂରଣ ହେବାର ପ୍ରତିଶ୍ରୁତି ରୂପକ ମିଠା ଫଳ ଧରାଇ ଦିଆଯାଇଥିଲା। ସଂଗଠନମାନେ ମଧ୍ୟ ନୀରବି ଯାଇଥିଲେ, ଭରସା କରିଥିଲେ ପ୍ରତିଶ୍ରୁତି ଉପରେ। ନଭେମ୍ବର 30 ତାରିଖ ରାତିରୁ ଚାହିଁ ରହିଥାନ୍ତି କିପରି ରାତି ପାହିବ, ଡିସେମ୍ବର ମାସ ଆରମ୍ଭ ହେବ। ଯେଉଁ ଡିସେମ୍ବର ମାସରେ ଖୋଲିବ ଭାନୁମତୀର ପେଡ଼ି, ସାତ ତାଳ ପାଣି, ସାତ ତାଳ ପଙ୍କ, ତା ତଳେ ଲୁହାର ସିନ୍ଦୁକ, ସିନ୍ଦୁକ ଭିତରେ ପେଡ଼ି, ପେଡ଼ି ଭିତରେ ଫରୁଆ, ଆଉ ସେଇ ଫରୁଆ ଭିତରେ କର୍ମଚାରୀମାନଙ୍କ ଭାଗ୍ୟ। ସେଇ ଫରୁଆ ଖୋଲି ବାହାରିବ ଭାଗ୍ୟର ଫାଇଲ୍, ଦେଖିବ ସୂର୍ଯ୍ୟର ଆଲୋକ, ପୂରଣ ହେବ ଡିମାଣ୍ଡ, ମିଳିବ ନ୍ୟାୟ। ହେଲେ ଡିସେମ୍ବର ମାସ ମିନିଟ୍ ପରେ ମିନିଟ୍, ଘଣ୍ଟା ପରେ ଘଣ୍ଟା, ଦିନ ପରେ ଦିନ ବିତି ଚାଲିଲା। ଡିସେମ୍ବର 11 ତାରିଖ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିବା ଚିଠି ପାଇବା ପରେ ସୁପ୍ତ ଆଶା ପୁଣି ପଲ୍ଲବିତ ହୋଇ ଜାଗ୍ରତ ହୋଇଗଲା। ଡିସେମ୍ବର 11 ଇଣ୍ଟର ମିନିଷ୍ଟ୍ରିଆଲ ସବ୍ କମିଟି 14ରେ ବସିବ ବୋଲି ଡିସାଇଡ଼୍ କଲା ଡିପାର୍ଟମେଣ୍ଟ। ଡିସେମ୍ବର 14ରେ ଆଇପିଆର୍ ଡିପାର୍ଟମେଣ୍ଟ ତରଫରୁ ଟ୍ୱିଟ୍ କରି ଜଣାଇ ଦିଆଗଲା କି ମିଟିଂ କ୍ୟାନସେଲ୍। ଯେଉଁମାନଙ୍କୁ ମିଟିଂକୁ ଆମନ୍ତ୍ରଣ କରାଯାଇଥିଲା, ସେମାନଙ୍କୁ ଗେଟ୍ ପାଖରୁ ଫେରାଇ ଦିଆଗଲା। ପୁନର୍ବାର ସାରା ରାଜ୍ୟର କର୍ମଚାରୀ ଚାହିଁ ବସିଲେ ସେଇ ଡିସେମ୍ବର ମାସର ନିଷ୍ପତ୍ତିକୁ। କେବେ ହେବ, କେବେ ହେବ? ତାରିଖ ପରେ ତାରିଖ, ତାରିଖ ପରେ ତାରିଖ। ଡିସେମ୍ବର 16 ତାରିଖରେ ପୁଣି ଚିଠି ପ୍ରକାଶ ପାଇଲା କି 19 ତାରିଖ ଦିନ ପୂର୍ବ ଲେଟର ଅନୁଯାୟୀ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିବ। ପୁଣି ଉତ୍ସାହ ଓ ଆନନ୍ଦ ଭରିଗଲା ସମସ୍ତଙ୍କ ମନରେ। ସେହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଲେ ସମସ୍ତେ। ଘଣ୍ଟାର ମିନିଟ୍ ଘଣ୍ଟା ଟିକ୍ ଟିକ୍ କରି ଆଗକୁ ଆଗକୁ ଯେତିକି ବଢ଼ୁଥାଏ, ଆଶାୟୀ କର୍ମଚାରୀ ଓ ତାଙ୍କ ପରିବାରର ଆଶା ଆଶଙ୍କା ସେତିକି ବଢ଼ି ଚାଲିଥାଏ। ହେଲେ ପୁନର୍ବାର ସରକାର ଛାଡ଼ିଲେ ଗୁଗଲି। ନିରାଶ ହେବାକୁ ପଡ଼ିଲା ସମସ୍ତଙ୍କୁ। ଇଆଡ଼େ ଦିନ ପରେ ଦିନ ଗଡ଼ି ଚାଲିଛି, ସରି ସରି ଆସୁଛି ଡିସେମ୍ବର ମାସ। ଡିସେମ୍ବର ପାଇଁ ଧରାଇଥିବା ମିଠା ଫଳ ଯେ ଏକ ମହାଖାଳ ଫଳ, ତା ଆସ୍ତେ ଆସ୍ତେ ସ୍ପଷ୍ଟ ହେବାକୁ ଲାଗିଲା। କୁଆଡ଼େ ଗଲା ପ୍ରତିଶ୍ରୁତି? ଯେଉଁ ପ୍ରତିଶ୍ରୁତିର ପାହାଡ଼ ଉପରେ ସମସ୍ତ ଆଶାୟୀ କର୍ମଚାରୀ ବସା ବାନ୍ଧି ବସିଥିଲେ, ତାହା ନଥିଲା ପଥରର ପାହାଡ଼, ଯାହାକି ଦୃଢ଼ତାର ସହିତ ମୁଣ୍ଡ ଟେକି ଠିଆ ହେବ। ତାହା ଥିଲା ବରଫର କୁହୁଡ଼ି ଘେରା ପାହାଡ଼। ଡିସେମ୍ବର ମାସର ଆରମ୍ଭରୁ ତରଳି ତରଳି ଶେଷକୁ ନିଶ୍ଚିହ୍ନ ହେବାର ଆଭାସ ପହଞ୍ଚିଲା ଡିସେମ୍ବର 19 ତାରିଖରେ। ଲେଟର ନମ୍ବର 37695 ମାଧ୍ୟମରେ General Administration and Public Grievance Department ଜଣାଇଦେଲା କି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଜାନୁଆରୀ 2 ତାରିଖ ଅପରାହ୍ନ 4ଟା 30 ମିନିଟ୍ରେ ଲୋକସେବା ଭବନର ସେକେଣ୍ଡ ଫ୍ଲୋରରେ କନଫରେନ୍ସ ହଲ୍ରେ ଅନୁଷ୍ଠିତ ହେବ। ଦେଖାଯାଉ, ପ୍ରତିଶ୍ରୁତିର ଡିସେମ୍ବରକୁ ଚାହିଁ ଚାହିଁ କଟିଯିବାର ଜାନୁଆରୀ ମାସରେ ସରକାର ପୁନର୍ବାର କର୍ମଚାରୀଙ୍କ ସହିତ ଥଟ୍ଟା ମଜା ଖେଳି ଡେଟ୍କୁ ଘୁଞ୍ଚାଇବେ ନା କିଛି ନିଷ୍ପତ୍ତି ଗ୍ରହଣ କରି ଶୁଖିଲା ମରୁଭୂମିରେ ମରୁଦ୍ୟାନ ସୃଷ୍ଟି କରିବେ। ଯଦି ଜାନୁଆରୀରେ ସମସ୍ତ କର୍ମଚାରୀମାନଙ୍କର ଦାବିକୁ ନ୍ୟାୟୋଚିତ ନିଷ୍ପତ୍ତି ନିଆଯାଏ, ତେବେ ଇତିହାସରେ ସାକ୍ଷୀ ରହିବ ଜାନୁଆରୀ 2024। ଏହିପରି ଇନଫର୍ମେସନ୍ ପାଇବା ପାଇଁ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।
ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ନୂଆ ଇନଫର୍ମେସନ୍ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।